ଢେଙ୍କାନାଳରେ ସେକ୍ସ ରାକେଟ ଠାବ। ଟାଉନ ଥାନା ପୋଲିସ ଗତକାଲି ରାତିରେ ଚଢ଼ାଉ କରି ଏହି ସେକ୍ସ ରାକେଟକୁ ଠାବ କରିଛି। କାଲଟାକ୍ସ ନିକଟରେ ଚାଲିଥିଲା ଏହି ରାକେଟଟି। ପୋଲିସ ଦୁଇଜଣ ଯୁବତୀଙ୍କ ସହ କାରବାର ଚଳାଇଥିବା ଜଣେ ବ୍ୟକ୍ତିଙ୍କୁ ଧରି ଅଟକ ରଖିଛି। ଧରାପଡ଼ିଥିବା ଦୁଇଜଣ ଯୁବତୀ ବାଲେଶ୍ୱର ଅଞ୍ଚଳର ବୋଲି ପୋଲିସ ଜାଣିପାରିଛି। ପୋଲିସ ଏକ କାର ମଧ୍ୟ ଜବତ କରିଛି। ପୋଲିସ ଚଢ଼ାଉ ବେଳେ ଗ୍ରାହକ ଖସି ପଳାଇଛନ୍ତି। ତେବେ ରାକେଟ ପଛରେ ଜଣେ ରାଣୀ ମହୁମାଛିର ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ଅଟକ ବ୍ୟକ୍ତି ଜଣକ ଢେଙ୍କାନାଳର ଏବଂ 2 ବର୍ଷ ତଳେ ସେକ୍ସ ରାକେଟ ଚଳାଇଥିବା ବେଳେ ତାଙ୍କୁ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେ ସେକ୍ସ ରାକେଟ ପଛରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ପଚରାଉଚରା କରୁଛି ପୋଲିସ। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳ ପ୍ରତିନିଧି ଆମ ସହିତ ଅଛନ୍ତି। ଆଶିଷ, ଯେଉଁ ସେକ୍ସ ରାକେଟ ଠାବ କରାଯାଇଛି, ଯାହା ସୂଚନା ରହିଛି 2 ବର୍ଷ ତଳେ ସେମାନଙ୍କ ଉପରେ ଚଢ଼ାଉ କରାଯାଇଥିଲା, ଗିରଫ କରାଯାଇଥିଲା, ପୁଣି ଥରେ ସେଇ ସେକ୍ସ ରାକେଟ ସେମାନେ ଚଳାଉଛନ୍ତି, ଏ ନେଇ ପୋଲିସ କଣ କହୁଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ଟାଉନ ଥାନା ଅଞ୍ଚଳ କାଲଟାକ୍ସ ନିକଟରୁ ଏହି ସେକ୍ସ ରାକେଟକୁ ଠାବ କରାଯାଇଛି ଏବଂ ବିଶେଷ ସୂତ୍ରରୁ ଖବର ପାଇବା ପରେ ବା ଅଭିଯୋଗ ପାଇବା ପରେ ଟାଉନ ଥାନା ପୋଲିସ ଚଢାଉ କରିଥିଲା ଏବଂ କାଲଟାକ୍ସ ଅଞ୍ଚଳରେ ଯେଉଁ ଘର ଭିତରେ ସେମାନେ ଏଇ ରାକେଟ କରୁଥିଲେ ସେଠି ଚଢାଉ କରିବା ପରେ ସେଠୁ ଦୁଇ ଜଣ ଯୁବତୀଙ୍କୁ ପୋଲିସ ମଧ୍ୟ ଧରିଥିଲା ଏବଂ ତା ସହିତ କାରବାରରେ ଲିପ୍ତ ରହିଥିବା ଯିଏ ରହିଥିଲେ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଧରିଥିଲା। ତ ମୋଟାମୋଟି ଭାବରେ ତିନି ଜଣଙ୍କୁ କାଲି ପୋଲିସ ଧରିବାରେ ସକ୍ଷମ ହେଇଛି। କିନ୍ତୁ ଯେତେବେଳେ ପୋଲିସ ସେଠି ରେଡ୍ କରିଥିଲା ବା ଛାପା ମାରିଥିଲା, ସେତେବେଳେ ଗ୍ରାହକ ଖସି ପଳାଇଥିବା ଜଣାପଡୁଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଏଇ ଯୋଉ ବ୍ୟକ୍ତିଙ୍କୁ କାଲି ଧରା ପଡିଛନ୍ତି ବା ତାଙ୍କୁ ପୋଲିସ ଅଟକ ରଖିଛି, ଏବେ ଥାନାରେ ଅଧିକ ପଚରାଉଚରା କରୁଛି। 2 ବର୍ଷ ପୂର୍ବରୁ ମଧ୍ୟ ସହର ଭିତରେ ସେମାନେ ଏଇ ସେକ୍ସ ରାକେଟକୁ ମଧ୍ୟ ଚଳାଇଥିଲେ ଏବଂ ସେତେବେଳେ ପୋଲିସ ଏଇ ଯୋଉ ସମ୍ପୃକ୍ତ ବ୍ୟକ୍ତି ଏବଂ ତା ସହିତ ତାଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ ଏଇ କାରବାରରେ ଲିପ୍ତ ଥିବା ପୋଲିସ ଜାଣିବା ପରେ ମଧ୍ୟ ସେଠି ରେଡ୍ କରିଥିଲା 2 ବର୍ଷ ତଳେ ଏବଂ ଉଭୟଙ୍କୁ ଧରିବା ପରେ ସେତେବେଳେ ମଧ୍ୟ ଦୁଇ ଜଣ ଯୁବତୀଙ୍କୁ ଧରିଥିଲା। ସେମାନେ ମଧ୍ୟ ସେଇ ଓଡିଶା ଭିତରର ଯେଉଁମାନେ ଏଇ ଯୋଉ କାରବାରରେ ଲିପ୍ତ ରହିଥିଲେ ଯୁବତୀ ମଧ୍ୟ ଧରା ପଡିଥିଲେ। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ 2 ବର୍ଷ ବ୍ୟବଧାନ ପରେ ପୁଣି ଥରେ ଏ କାରବାରରେ ଲିପ୍ତ ଥିବା ଜଣା ପଡିଥିଲା ଏବଂ ଅଭିଯୋଗ ପାଇ ପୋଲିସ ମଧ୍ୟ ଗତକାଲି ସେମାନଙ୍କୁ ଧରିଛି। ଏବଂ ଏଇ ଯୋଉ ଦୁଇ ଜଣ ଯୁବତୀ କାଲି ଧରା ପଡିଛନ୍ତି, ସେମାନେ ବାଲେଶ୍ୱର ଅଞ୍ଚଳ ବୋଲି ପୋଲିସ ମଧ୍ୟ ଆମକୁ ଯାହା ସୂଚନା ଦେଉଥିଲେ। କିନ୍ତୁ ୟା ପଛରେ ଗୋଟେ ବଡ ରାକେଟ କାମ କରୁଛି ବୋଲି ମଧ୍ୟ ପୋଲିସ ସନ୍ଦେହ କରୁଛି ବା ଅନୁମାନ କରୁଛି। କାରଣ ବିଭିନ୍ନ ସହରର ବିଭିନ୍ନ ସ୍ଥାନରେ ଏମାନଙ୍କର ଲିଙ୍କ ରହିଛି। କେବଳ ଯେ କାଲଟାକ୍ସ ଅଞ୍ଚଳରେ ଏ କାରବାର ଚାଲୁଥିଲା ତାହା ନୁହେଁ, ଆହୁରି କିଛି ଜାଗାରେ ମଧ୍ୟ ଚାଲୁଥିବା ପୋଲିସ ମଧ୍ୟ ବିଶେଷ ସୂତ୍ରରୁ ଖବର ପାଇଛି। ସେମାନେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ସେମାନେ ଯୁବତୀମାନଙ୍କୁ ଢେଙ୍କାନାଳକୁ ଆଣନ୍ତି ଏବଂ ଏ କାରବାରରେ ସେମାନଙ୍କୁ ଲିପ୍ତ କରନ୍ତି। କେବଳ ଯେ ଏଥିରେ ଅଛନ୍ତି ନା, ରାଜ୍ୟ ବାହାରୁ ମଧ୍ୟ ଯୁବତୀମାନଙ୍କୁ ଏଠିକି ଅଣାଯାଏ, କାରବାରରେ ଲଗାଯାଏ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ପୋଲିସ ଅଧିକ ପଚରାଉଚରା ବର୍ତ୍ତମାନ ମଧ୍ୟ ଜାରି ରଖିଛି। ପୁରା ପୋଲିସର ଛାନଭିନ ସରିବା ପରେ ବା ତଦନ୍ତ ପ୍ରକ୍ରିୟା ସରିବା ପରେ ହୁଏତ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ଯେହେତୁ ଏମାନେ ବର୍ଷ ବର୍ଷ
ଆଶିଷ, ଏମାନେ ପୂର୍ବରୁ ମଧ୍ୟ ଗିରଫ ହୋଇ କୋର୍ଟ ଚାଲାଣ ସେମାନଙ୍କୁ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ସେମାନେ ସେଇ ରାକେଟ ଚଳାଇବା ଆରମ୍ଭ କଲେ। ତ କହିପାରିବା ଏଠି ପୋଲିସର ନିଷ୍କ୍ରିୟତା, ଅର୍ଥାତ୍ ପୋଲିସ ଚଢ଼ାଉ ବାରମ୍ବାର କରୁନାହିଁ ଏବଂ ଜାଣିପାରୁନାହାନ୍ତି ଏ ଘଟଣାକୁ ନେଇ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଢେଙ୍କାନାଳ ସହର ଗୋଟେ ଛୋଟ ସହର ମଧ୍ୟ କହିଲେ ଅତ୍ୟୁକ୍ତି ନୁହେଁ, ଗୋଟେ ଛୋଟ ସହର ଭିତରେ ଯେତେବେଳେ ସେକ୍ସ ରାକେଟ ଚାଲୁଛି ଏବଂ 2 ବର୍ଷ ତଳେ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରାଯାଇଥିଲା ଏ ମାମଲାରେ, ପୁଣି 2 ବର୍ଷ ପରେ ପୁଣି ଥରେ ସାମ୍ନାକୁ ଆସୁଛି ଯେ ଏଭଳି କାରବାର ସେମାନେ କରୁଛନ୍ତି, ତ ନିହାତି ଭାବରେ ଇଏ ଏଥିରୁ ହିଁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ପୋଲିସ ପାଖରେ ହୁଏତ ଖବର ରହୁନାହିଁ ବା ପୋଲିସ ଖବର ପାଇବା ପରେ ବିଭିନ୍ନ ସ୍ଥାନରେ ରେଡ୍ କରୁନାହିଁ ବୋଲି ଏସବୁ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ତ ୟାକୁ ନେଇ ନିହାତି ଭାବରେ କୋଉଠି ନା କୋଉଠି ଆବଶ୍ୟକ ରହିଛି ଯେ ପୋଲିସ କିଭଳି ଭାବରେ ଏ ରାକେଟକୁ ବନ୍ଦ କରିବାକୁ ହେଲେ ଅଧିକ ସକ୍ରିୟ ହେବାକୁ ପଡିବ। କେଉଁ କେଉଁ ସ୍ଥାନରେ ଚାଲୁଛି, ଯୁବତୀ କେଉଁଠାରୁ ଆସୁଛନ୍ତି ଏବଂ ଏ ଯୋଉ ରାଣୀ ମହୁମାଛିଙ୍କ କଥା କୁହାଯାଉଛି ସେମାନଙ୍କୁ ମଧ୍ୟ ଠାବ କରିବାର ଆବଶ୍ୟକତା ରହିଛି। ଯଦି ପୋଲିସ ଅଧିକ ଆକ୍ଟିଭ ହୁଏ ବା ଏମାନଙ୍କୁ ଧରିବା ପାଇଁ ଚେଷ୍ଟା କରେ, ତେବେ ହୁଏତ ଛୋଟ ସହର ଢେଙ୍କାନାଳ ଭିତରେ ଏସବୁ ଯୋଉ ସେକ୍ସ ରାକେଟ।
ଏଭଳି ବାରମ୍ବାର ଘଟଣା ସାମ୍ନାକୁ ଆସନ୍ତା ନାହିଁ ଏବଂ ଜଣେ ବ୍ୟକ୍ତି ଏଭଳି ବାରମ୍ବାର ରାକେଟ ଚଳାଉଛନ୍ତି, କିନ୍ତୁ ପୋଲିସର ନିଷ୍କ୍ରିୟତା ଏଠି ପଦାରେ ବି ପଡ଼ିଛି। ଧନ୍ୟବାଦ ଆଶିଷ ବର୍ତ୍ତମାନ ସୂଚନା ପାଇଁ। ଗାଧୁଆ ଘରେ ବେକରେ ଗାମୁଛା ଲଗାଇ କଏଦୀଙ୍କ ଆତ୍ମହତ୍ୟା ଅଭିଯୋଗ। ବୌଦ୍ଧ ଉପକାରାଗାରରେ ଆଜୀବନ ସଜା କାଟୁଥିଲେ କଏଦୀ। ମୃତକ କଏଦୀ ବାଉଁଶୁଣୀ ଥାନା ଜମଘାଟିର ରବୀନ୍ଦ୍ର ମେହେର। ବାଉଁଶୁଣୀ ଥାନା ଜମଘାଟିରେ 2015ରେ ଏକ ହତ୍ୟାକାଣ୍ଡରେ ହୋଇଥିବା ବେଳେ ସେହି ଗ୍ରାମର ରବୀନ୍ଦ୍ର ମେହେରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। 2017-18ରେ ଅଦାଲତ ତାଙ୍କୁ ଆଜୀବନ ସଜା ଶୁଣାଇଥିଲେ। ସେ ସଜା କାଟୁଥିବା ବେଳେ ଗତକାଲି ରାତିରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଗାଧୁଆ ଘରୁ ଉଦ୍ଧାର କରାଯାଇଛି।
ସେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ବେଳେ ତାଙ୍କର ମାନସିକ ରୋଗ ଥିବା ଜଣାପଡ଼ିଛି। ତାଙ୍କୁ ଜେଲ୍ ପକ୍ଷରୁ ରୁଟିନ୍ ଚିକିତ୍ସା ମଧ୍ୟ ତାକୁ ଦିଆଯାଉଥିଲା। ଆଜି ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାପଡ଼ିଛି। ବେଙ୍ଗାଲୁରୁରେ ଗିରଫ ହେଲେ ଜଣେ ଓଡ଼ିଆ ଡିଏସ୍ପିଙ୍କ ଦୁଇ ପୁଅ। ଉଚ୍ଚ ସ୍ୱରରେ ଗୀତ ବଜାଇବାକୁ ନେଇ ହୋଇଥିବା ଏହି ହତ୍ୟା ମାମଲା। ତଣ୍ଟିରେ ଆତଙ୍କବାଦ କଣ୍ଟା। ଆତଙ୍କବାଦୀଙ୍କୁ ଯେଉଁ ଦେଶ ପାଳି ପୋଷି ବଡ଼ କରିଥିଲା, ଏବେ ସେହି ପାଇଁ ସେମାନେ ବିପଦର କାରଣ ହୋଇଛନ୍ତି, ଯାହାର ଏବେ ପରିଣାମ ଭୋଗୁଛି ପାକିସ୍ତାନ। ଆତଙ୍କବାଦ ଭଳି ଭୟଙ୍କର କଣ୍ଟାକୁ ନା ପାକିସ୍ତାନ ଢୋକି ପାରୁଛି ନା ବାହାରକୁ ବାହାର କରିପାରୁଛି। ଆଉ ସ୍ଥିତି ଏଭଳି ଯେ ପାକିସ୍ତାନରୁ ଆତଙ୍କବାଦୀଙ୍କୁ ହଟାଇବା ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛି ସେନା। ପାକିସ୍ତାନ ରାଷ୍ଟ୍ରୀୟ ସୁରକ୍ଷା ସମିତି ବୈଠକରେ ଶାହବାଜ ସରକାରଙ୍କୁ ସଫା ସଫା ଶୁଣାଇ ଦେଇଛନ୍ତି ସେନା ଅଧିକାରୀ। ପ୍ରଥମେ ଦେଶରୁ ଆତଙ୍କବାଦୀଙ୍କୁ ହଟାଅ, ତାପରେ ଯାଇ ନିର୍ବାଚନ କଥା ଚିନ୍ତା କର, ନହେଲେ ସ୍ଥିତି ଭୟାନକ ରୂପ ନେବ। ପାକିସ୍ତାନ ସୁପ୍ରିମକୋର୍ଟ ପଞ୍ଜାବ ପ୍ରାନ୍ତରେ ନିର୍ବାଚନ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମେ 14ରେ ହୋଇପାରେ ନିର୍ବାଚନ, କିନ୍ତୁ ନିର୍ବାଚନକୁ ଓହ୍ଲାଇବା ପୂର୍ବରୁ ଆତଙ୍କବାଦୀ ବିରୋଧରେ ମୋର୍ଚ୍ଚା ଖୋଲିଛି ପାକିସ୍ତାନୀ ସେନା। ସଂଗଠନ ବିରୋଧରେ ବ୍ୟାପକ ଅଭିଯାନ ଆରମ୍ଭ କରିବା ପାଇଁ ସରକାରଙ୍କୁ ଅପିଲ କରିଛନ୍ତି ସେନା ଅଧିକାରୀ। ସେନା ମୁଖ୍ୟଙ୍କ ଅପିଲ ପରେ ସରକାର ବି ଏ ଦିଗରେ କିଛିଟା ପଦକ୍ଷେପ ନେବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଖାଇଛନ୍ତି। ଫଳରେ ପାକିସ୍ତାନରେ ଆତଙ୍କବାଦ ବିରୋଧରେ ବଡ଼ ଅପରେସନ ହେବା ପାଇଁ ପ୍ରସ୍ତୁତି ହେଉଛି ସେନା। ସରକାରଙ୍କ ନରମ ଆଭିମୁଖ୍ୟ ପାଇଁ ଟିଟିପି ଭଳି ଆତଙ୍କବାଦୀ ସଂଗଠନ ଏବେ ପାକିସ୍ତାନ ପାଇଁ ଚିନ୍ତାର କାରଣ ପାଲଟିଛି। ନିକଟରେ ଅନେକ ଆତଙ୍କବାଦୀ ହମଲା, ଯେଉଁଥିପାଇଁ ପାକିସ୍ତାନ ସେନା ଏବେ ବ୍ୟାକଫୁଟ୍ରେ ରହିଛି। ଦିନକୁ ଦିନ ଆତଙ୍କବାଦୀ ସକ୍ରିୟ ହେଉଛନ୍ତି ଆଉ ସେନା ଓ ସରକାରଙ୍କ ଉପରୁ ଲୋକଙ୍କର ବିଶ୍ୱାସ ତୁଟି ଚାଲିଛି। ତାକୁ ଆଖି ଆଗରେ ଦେଖି ଟ୍ୟାକଲ ଟେରର ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛି ପାକିସ୍ତାନ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ପାକ୍ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ସହ ବରିଷ୍ଠ ଅଧିକାରୀ, ପ୍ରଧାନମନ୍ତ୍ରୀ ଶେହବାଜ ସରିଫ, ବିଦେଶ ମନ୍ତ୍ରୀ ବିଲାବଲ ଭୁଟ୍ଟୋ, ଗୃହମନ୍ତ୍ରୀ ରାଣା ସନାଉଲ୍ଲା ଉପସ୍ଥିତ ଥିଲେ। ଅନେକ ସମୟରେ ପାକିସ୍ତାନ ଆତଙ୍କବାଦୀଙ୍କୁ ନେଇ ବିଶ୍ୱ ଦରବାରରେ ନିନ୍ଦିତ ହେଉଥିବା ବେଳେ ଏବେ କିଛି ମାତ୍ରାରେ ଚେତା ଫେରିଥିବା ଚର୍ଚ୍ଚା ହେଉଛି। ଚାରିଦିନିଆ ଭାରତ ଗସ୍ତରେ ଆସୁଛନ୍ତି ୟୁକ୍ରେନ ବୈଦେଶିକ ଉପମନ୍ତ୍ରୀ ଏମିନ୍ ଝାପାରୋଭା। ଆସନ୍ତାକାଲି ସେ ନୂଆଦିଲ୍ଲୀରେ ପହଞ୍ଚିବେ ଏବଂ ଯୁଦ୍ଧ ପରେ ଭାରତକୁ ୟୁକ୍ରେନର ଏହା ହେଉଛି ପ୍ରଥମ ସରକାରୀ ଗସ୍ତ। ଭାରତରେ ରହଣି ସମୟରେ ବିଦେଶ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଏବଂ ଜାତୀୟ ସୁରକ୍ଷା ଉପପରାମର୍ଶଦାତା ବିକ୍ରମ ମିଶ୍ରିଙ୍କ ସହ ଆଲୋଚନା କରିବେ ଏମିନ୍। ଏବଂ ରୁଷିଆ ୟୁକ୍ରେନ ଆକ୍ରମଣରେ ଶକ୍ତି ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି ୟୁକ୍ରେନରେ ଏବଂ ସେସବୁର ମରାମତି ପାଇଁ ୟୁକ୍ରେନ ଭାରତର ସହାୟତା ଲୋଡ଼ିପାରେ। ଭାରତ ଓ ୟୁକ୍ରେନ ମଧ୍ୟରେ 30 ବର୍ଷ ଧରି କୂଟନୈତିକ ଓ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ଦୁଇ ଦେଶ ମଧ୍ୟରେ ଶିକ୍ଷା, ସଂସ୍କୃତି, ବ୍ୟବସାୟ, ପ୍ରତିରକ୍ଷା କ୍ଷେତ୍ରରେ ଅନେକ ଅଗ୍ରଗତି ହୋଇଛି। ୟୁକ୍ରେନ ଯିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ନିମନ୍ତ୍ରଣ କରିପାରନ୍ତି ଏମିନ୍। ରୁଷିଆ ଓ ୟୁକ୍ରେନ ଭିତରେ ଗତବର୍ଷ ଫେବୃଆରୀ 24ରୁ ଯୁଦ୍ଧ ବର୍ତ୍ତମାନ ଜାରି ରହିଛି। କୂଟନୈତିକ ସ୍ତରରେ ଆଲୋଚନା କରି ପରିସ୍ଥିତିର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପ୍ରଥମରୁ ହିଁ କହି ଚାଲିଛି ଭାରତ। ରୁଷିଆରେ ଦେଖାଦେଲାଣି କି?